ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର 23 ଗୋଟି ପଞ୍ଚାୟତ ମଧ୍ୟରୁ 183 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ରଣାଙ୍ଗନକୁ 385 ଜଣ ଓହ୍ଲାଇଛନ୍ତି। ଏହି ବ୍ଲକର ଚନ୍ଦନପୁର ପଞ୍ଚାୟତର ନିର୍ମଳ ବେହେରା ଏବଂ କୁମ୍ଭାରଗାଁ ପଞ୍ଚାୟତର ରଶ୍ମିତା ବେହେରା ସରପଞ୍ଚ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୁମଣ୍ଡଳ ପଞ୍ଚାୟତର ସନ୍ତୋଷ କୁମାର ସାହୁ, ବେରୁହାବାଡ଼ି ପଞ୍ଚାୟତର ଗଜସୁନ୍ଦର ସାହୁ ଏବଂ କାଳିମାଖି ପଞ୍ଚାୟତର ନୟନୀଗୌଡ଼ ସମିତି ସଭ୍ୟ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ବିଭିନ୍ନ ପଞ୍ଚାୟତରୁ 178 ଜଣ ୱାର୍ଡ ମେମ୍ବର ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ପଞ୍ଚାୟତରୁ 68 ଜଣ ସରପଞ୍ଚ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ବୁରୁଝରି ପଞ୍ଚାୟତରେ ସର୍ବାଧିକ 12 ଜଣ ଅଛନ୍ତି। ସେହିପରି ସମିତି ସଭ୍ୟ ଭାବରେ 48 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ବୁରୁଝରି, ଫାଶୀ ଏବଂ ତାଳସର ପଞ୍ଚାୟତରେ ସର୍ବାଧିକ 4 ଜଣ ଲେଖାଏଁ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ବିଭିନ୍ନ ପଞ୍ଚାୟତରେ ମୋଟ 269 ୱାର୍ଡ ସଭ୍ୟ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ଏଥିସହ 44, 45 ଏବଂ 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରତି ଜୋନ୍ରେ ଜଣେ ଲେଖାଏଁ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।